ସ୍ବାମୀଙ୍କ ସହ ଭୋଜନ କରିବା ଠିକ୍ ନା ଭୁଲ? ଶାସ୍ତ୍ରରେ ରହିଛି ଭୋଜନର ସଠିକ ନିୟମ। ସ୍ବାମୀଙ୍କ ସହ ଖାଉଥିଲେ ଏହାକୁ ଥରେ ନିଶ୍ଚୟ ଦେଖନ୍ତୁ। ବଞ୍ଚି ରହିବାକୁ ହେଲେ ଧରାପୃଷ୍ଠରେ ଥିବା ପ୍ରତ୍ୟେକ ଜୀବଙ୍କ ଖାଦ୍ୟ ଅତ୍ୟନ୍ତ ଜରୁରୀ ଅଟେ। ଏହାଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ସେଥିପାଇଁ ଆମେ ସମସ୍ତେ ଖାଦ୍ୟ ଖାଇଥାଉ। ତେବେ ବାସ୍ତୁ ଶାସ୍ତ୍ରରେ ଖାଦ୍ୟ ଖାଇବାର ମଧ୍ୟ କିଛି ନିୟମ ବିଷୟରେ ଉଲ୍ଲେଖ ରହିଛି, ଯାହା ପାଳନ କରିବା ଦ୍ୱାରା ଆମେ ସୁଖୀ ହୋଇଥାଉ। ତେବେ ଚାଲନ୍ତୁ ଜାଣିବା ଖାଦ୍ୟ ସହ ଜଡ଼ିତ କିଛି ବିଶେଷ ନିୟମ। ଶାସ୍ତ୍ର ଅନୁଯାୟୀ ଭୋଜନ କରିବା ପୂର୍ବରୁ ଅଳ୍ପ ଟିକେ ଖାଦ୍ୟ ପ୍ରଥମେ ଭୂମିରେ ଥୋଇଦେବା ଉଚିତ। ଏପରି କରିବା ଦ୍ୱାରା ଧରାପୃଷ୍ଠରେ କର୍ମ ବନ୍ଧନରେ ବନ୍ଧା ହୋଇ ରହିଥିବା ଲୋକଙ୍କୁ ଅନ୍ନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣ ଭୋଜନ କରୁଥିବା ବେଳେ ଘରକୁ ଅତିଥି ଆସୁଛନ୍ତି, ତେବେ ତାଙ୍କୁ ମଧ୍ୟ ଅବଶ୍ୟ ଭୋଜନ କରାଇବା ଉଚିତ। କାରଣ ଅତିଥି ଯଦି ମନରେ କିଛି ଆଶା ରଖି ଫେରିଯାଆନ୍ତି, ତେବେ ଆପଣଙ୍କର ସମସ୍ତ ପୁଣ୍ୟକର୍ମ ନେଇ ପାପକର୍ମ ଆପଣଙ୍କ ଉପରେ ଲଦି ଦେଇଯାଆନ୍ତି। ଘରକୁ ଆସିଥିବା ଦୁଃଖୀ, ଦରିଦ୍ର, ବୃଦ୍ଧ, ବିବାହିତା ଏବଂ ଗର୍ଭବତୀ କନ୍ୟାଙ୍କୁ ପ୍ରଥମେ ଭୋଜନ ଦେଇ ତାପରେ ନିଜେ ଭୋଜନ କରିବା ଉଚିତ। ସ୍ନାନ ନକରି ଖାଇବା କିମ୍ବା କାହାକୁ ଖାଇବାକୁ ଦେବା ଉଚିତ ନୁହେଁ। ସେହିପରି କେବେ ବି ବୃଦ୍ଧ କିମ୍ବା ଛୋଟ ପିଲାଙ୍କଠାରୁ ଛଡ଼ାଇ ଖାଆନ୍ତୁ ନାହିଁ। ଦୁଷ୍ଟ ପ୍ରକୃତିର ଲୋକ ଦେଇଥିବା ଖାଦ୍ୟ କିମ୍ବା ଅପମାନ କରି ଦିଆଯାଇଥିବା ଖାଦ୍ୟ କେବେ ବି ସେବନ କରନ୍ତୁ ନାହିଁ। ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା କରିବା ଉଚିତ ହୋଇନଥାଏ। ଅତି କମ୍ରେ 3ରୁ 4 ଥର ଭୋଜନ ନ ନେବା ଯାଏଁ କଥା ହୁଅନ୍ତୁ ନାହିଁ। ଏହି ନିୟମ ମାନିବା ଦ୍ୱାରା ବ୍ୟକ୍ତିଙ୍କ ପାପକର୍ମ ନଷ୍ଟ ହୋଇଯାଏ। ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ବ୍ୟକ୍ତି ରୋଗ ଓ ମାନସିକ ଚିନ୍ତାରୁ ଦୂରେଇ ରହିଥାନ୍ତି। ଭଙ୍ଗା ଏବଂ ଅପରିଷ୍କାର ବାସନରେ ମଧ୍ୟ ଖାଇବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ସ୍ୱାମୀ ଖାଦ୍ୟ ଖାଇସାରିବା ପରେ ସ୍ତ୍ରୀ ଖାଇବା ଉଚିତ। ଯଦି ସ୍ୱାମୀ ଦୂରରେ ରହିଛନ୍ତି, ତେବେ ତାଙ୍କୁ ସ୍ମରଣ କରି ଭୋଜନ କରନ୍ତୁ। କେବେ ବି ସ୍ୱାମୀ ଓ ସ୍ତ୍ରୀ ଗୋଟିଏ ଥାଳିରେ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଉଭୟଙ୍କ ମଧ୍ୟରେ ସବୁବେଳେ କଳି ଝଗଡ଼ା ହେବା ସହ ଘରେ ଅଶାନ୍ତି ବଢ଼ିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।